ଭିଣୋଇ ଓ ଦାଦା ପୁଅର କୁଚକ୍ରାନ୍ତରେ ପଡ଼ି ନିଜ ଘରୁ ଚୋରି କଲା ବୋହୂ। ଭିଣୋଇ ଓ ଦାଦା ପୁଅର କଥାରେ ପଡ଼ି ନିଜ ଘରୁ ଚୋରି କଲା ବୋହୂ। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ରାଉଳଖୁଣ୍ଟା ଗ୍ରାମର ରମେଶ ମଲ୍ଲିକ, ତାଙ୍କ ବୋହୂ ମମତା ମଲ୍ଲିକ ନିଜ ଦାଦା ପୁଅ, ଭାଇ ଓ ଭିଣୋଇ କଥାରେ ପଡ଼ି ସ୍ୱାମୀ ବିଜୟ ମଲ୍ଲିକ କାମ କରିବାକୁ ଯାଇଥିବା ବେଳେ ପୂର୍ବ ଯୋଜନା ଅନୁଯାୟୀ ଘର ପାଖରେ ରହିଥିବା ଶ୍ୟାମସୁନ୍ଦରପୁର ବଜାରକୁ ମେଡିସିନ ଆଣିବା ପାଇଁ କହି ଘରେ ଥିବା 2 ଲକ୍ଷ ଟଙ୍କା ଓ ଘରର ବହୁ ମୂଲ୍ୟବାନ କାଗଜପତ୍ର ସହ ସୁନା ଗହଣା, ଏମିତିକି ସ୍ୱାମୀ ବିଜୟର ଆଧାର, ଭୋଟର କାର୍ଡ ପ୍ରଭୃତି ନେଇ ନିଜ ବାପା ଘର ମଦନ ମଲ୍ଲିକଙ୍କ ଗ୍ରାମ ଶ୍ରୀଜଙ୍ଗକୁ ପଳାଇ ଯାଇଥିବା ଜଣାପଡ଼ିଛି। ସେ ଘରକୁ ନ ଫେରିବାରୁ ପ୍ରଥମେ ସ୍ୱାମୀ ବିଜୟ ଖୋଜାଖୋଜି କରି ନ ମିଳିବା ହେତୁ ପରେ ସନ୍ଧ୍ୟାରେ ଶ୍ୱଶୁର ରମେଶ ନିଜ ଘର ବାଡ଼ି ବିକ୍ରି କରି 2 ଲକ୍ଷ ଟଙ୍କା ରଖିଥିଲେ। ଫଳରେ ରମେଶ ଉଦ୍ଧାର ପଇସା ଦେବା ପାଇଁ ଉକ୍ତ ପଇସା ଖୋଜିଥିଲେ, ନ ମିଳିବାରୁ ରମେଶଙ୍କର ସାନ ପୁଅ ତାଙ୍କ ଭାଉଜ ମମତାକୁ ଫୋନ୍ କରିଥିଲେ। ସେ ଫୋନ୍ ନ ଉଠାଇବାରୁ ସ୍ୱାମୀ ବିଜୟ ଶ୍ୱଶୁର ଘରକୁ ଫୋନ୍ରେ ଶଳା ଜୟନ୍ତକୁ କହିଥିଲେ। ଶଳା କିଛି ନ ବୁଝି ଓଲଟା ଭିଣୋଇଙ୍କୁ ବିଜୟକୁ ଗାଳିଗୁଲଜ କରିବା ସହିତ ତାଙ୍କ ପରିବାରକୁ ଗୁଣ୍ଡା ଲଗାଇ ମାରିଦେବ ବୋଲି ଧମକ ଦେଇଥିଲା। ଶେଷରେ ଆଜି ସକାଳେ ଶ୍ୱଶୁର ରମେଶ ନୀଳଗିରି ଥାନାରେ ନିଜ ବୋହୂ ମମତା ମଲ୍ଲିକ, ସମୁଦି ମଦନ ମଲ୍ଲିକ ଓ ତାଙ୍କ ଭାଇ ଜୟନ୍ତ ମଲ୍ଲିକ, ନଣନ୍ଦ କନକ ମଲ୍ଲିକ, ଭିଣୋଇ ଧୂସା ମଲ୍ଲିକ ନାଁରେ ଲିଖିତ ଏତଲା ଦେଇଥିବା ଜଣାଯାଇଛି। ରମେଶ କହିବା ଅନୁଯାୟୀ, ସେ ବାରମ୍ବାର ବୋହୂ ମମତାଙ୍କୁ ବିଭିନ୍ନ ପ୍ରକାରର କୁଚକ୍ରାନ୍ତ କରି ତାଙ୍କ ପରିବାରରେ କଳହ ସୃଷ୍ଟି କରୁଥିଲେ।
ପରିଚୟ?
ବିଜୟ ମଲ୍ଲିକ।
କ'ଣ ଅସୁବିଧା ହେଇଛି?
ଅସୁବିଧା ହେଇଛି, ଆମେ ଘର କେହି ନଥିବାରୁ ଆଉ ସାନ ଭଉଣୀଟା ଥିଲା ଆଉ ମୋ ସ୍ତ୍ରୀ ଥିଲେ। ସ୍ତ୍ରୀ ଯେତେବେଳେ ଥିଲେ, ସାନ ଭଉଣୀକି ଟିଏଲ ଯାଇଥିଲା ସାନ ଭଉଣୀ। ଟିଏଲ ଯେତେବେଳେ ସାନ ଭଉଣୀ ଅଛି, ଇଏ ଘରୁ ବାହାରି ପୁରାକି ବ୍ୟାଗ ପତ୍ର ନେଇକି ଟିଏଲ କତିରେ କହିକି ଗଲା ଭଉଣୀକି ଯେ ମୁଁ ଯାଉଛି ବଜାର ଯାଉଛି ଔଷଧ ଆନତେ। ଔଷଧ ଆନତେ କହି ମୋ କାମରୁ ଫେରିଲା ବେଳେ ଗୋଟେ ବେଳେ ଏତେ ଟାଇମ୍ ହେଲା, ଏତେ ବେଳେ ସେ ଫୋନ୍ କଲା ବେଳକୁ ଫୋନ୍ ଉଠେଇଲେନି। ଯାଇକି ସନ୍ତରାଗଡ଼ିଆ ଆମ ବଜାର ଏକା ଖୋଜିଲି, ମେଡ଼ିସିନ ଷ୍ଟୋର ଏକା ନ ପାଇଲା ହେତୁ ଚାରିଆଡ଼େ ଖୋଜିନି। ମୁଁ କହିନି ରିଲେଟିଭ୍ ଘରକୁ ଏକା ଯାଇଥିଲି ଭଉଣୀ ଏକା। ଚାରିଆଡ଼େ ପଚରା ସାରିଲା ପରେ ମୋ ସାନ ଭାଇକି କହିନି ତାଙ୍କ ଘରକୁ ଫୋନ୍ କରତେ ସଞ୍ଜଳିକୁ। ସଞ୍ଜଳିକୁ ଫୋନ୍ କଲା ବେଳକୁ ତାଙ୍କର ଭାଷା କହୁଛନ୍ତି, ଏକରେ ଅସଭ୍ୟ ଭାଷା କହୁଛନ୍ତି। ଆଉ ଆମ ଘରୁ 2 ଲକ୍ଷ ଟଙ୍କା ନେଇଛନ୍ତି, ଆଉ ସାନ ଭଉଣୀ ନେଇକି ତା ବାହାଘର ପାଇଁ ଲକ୍ଷେ ଟଙ୍କାର ଗହଣା କିଣିକି ରଖିଥିଲେ ତାକୁ, ଆଉ ଆମର ଦରକାରୀ କାଗଜପତ୍ର ସବୁ ଡକୁମେଣ୍ଟ ସବୁ ନେଇକି ପଳେଇଛନ୍ତି। ଆମେ ଏବେ ଯାଇକି ନୀଳଗିରି ଥାନାରେ ଦ୍ୱାରସ୍ଥ ହବା।
ଆପଣଙ୍କର ପରିଚୟ?
ସତ୍ୟବତୀ ମଲ୍ଲିକ।
କ'ଣ ଅସୁବିଧା ହେଇଛି?
ଆମ ଘରେ କେହି ଥିଲେନି। ଆମ ବୋଉ 2 ଲକ୍ଷ ଟଙ୍କା ଘିନିକି ତା ବାପ, ତା ଭିଣେଇ, ତା ଦାଦା ପୁଅ ଜୟନ୍ତ, ସେ ଆସିକି ଆମ ବଜାରରୁ ନେଇଯାଇଛି। ଆମ ଝିଅର ଗହଣା ପତ୍ର, ବହୁ ମୂଲ୍ୟବାନ କାଗଜପତ୍ର ଘିନି ପଳେଇ ଯାଇଛି।
ବର୍ତ୍ତମାନ ମାନେ କ'ଣ କରିଛନ୍ତି ଇଏ ବାବଦକୁ?
ଆମେ ତାଙ୍କ ଘରୁ ଫୋନ୍ କରି ପଚାରିଲେ, ଆମେ ଗାଳି ଗୁଲଜ କରୁଛନ୍ତି। ତାପରେ ଯାଇ ନୀଳଗିରି ଥାନାରେ ଉପସ୍ଥିତ ହବା।
ଆପଣଙ୍କ ପରିଚୟ?
ରମେଶ ମଲ୍ଲିକ।
କ'ଣ ଅସୁବିଧା ହେଇଛି?
ମୋ ପଇସା 2 ଲକ୍ଷ ଟଙ୍କା ରଖିଥିନି, ତାକୁ ବୋଉ ତାକୁ ଘରୁ ମେଡ଼ିସିନ ଦୋକାନକୁ ମେଡ଼ିସିନ କିଣିବ ବୋଲିକି ଶ୍ୟାମସୁନ୍ଦରପୁର ବଜାରକୁ ଆସିବ ବୋଲିକି ପଇସା ନେଇକି ପୁଅକୁ ମାଗିକି ଆସିଛି। ପୁଅ ତାର କାମକୁ ଯାଇଛି, ଟଙ୍କାକୁ ନେଇକି ସେଣ ଲୋକ ସେଟ୍ କରିକି ତା ବାପ ଘରୁ ଆଣିକି ବଜାରରେ ରଖିଥିଲା, ସେଇଠୁ ଟଙ୍କା ନେଇକି ଘରୁ ପଳେଇ ଯାଇଛି।
ଆପଣ ପଇସା ବାବଦ ମାଗିଥିଲେ ତାଙ୍କୁ?
ନା, ଆମେ ମାଗି ନାହିଁ, ସେ ଟଙ୍କାଟା ରଖିଥିଲେ।
ହଁ ଯେ, ଆପଣ ପଇସା ଯେଉଁ ସେ ନେଇଛନ୍ତି, ତାଙ୍କୁ କଲ୍ କରି ପଚାରିଥିଲେ ନା?
ହଁ, ପଚାରିଥିଲେ, ସେଇଥିରେ ଅସଭ୍ୟ ଭାଷା କରିକି ଗାଳି ଦେଉଛନ୍ତି।
ଆପଣ ଏତେ ପଇସା ଆଣିଲେ କେଉଁଠୁ?
ଜମି ବିକ୍ରି କରିକି ମୁଁ ଘର ପାଖରୁ ଆଣିକି ରଖିଥିଲି ଲୋକଙ୍କ ଦେଣୀ ଦେବା ପାଇଁ।
Bureau report, BE news.